ହ୍ୟାଲୋ ଗାଇଜ୍, ନମସ୍କାର। ମୁଁ ବର୍ଷା, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋତେ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ମୋ ରେସିପି କେମିତି ହେଇଛି। ତ ଚାଲନ୍ତୁ, ଆଜି ମୁଁ କ'ଣ ବନାଉଛି ଆପଣମାନଙ୍କୁ କହିଦେଉଛି। ତ ମୁଁ ଆଜି ଅଟକାଳି ବନାଉଛି। ଅଟକାଳି ପାଇଁ ସାମଗ୍ରୀ ନେଇଛି ମୁଁ ଏଠି କାଜୁ କିସମିସ୍ ନେଇଛି, ତେଜପତ୍ର, ଗୁଜୁରାତି, ଲୁଣ, ଆଉ ଏଇଠି ଗୁଡ଼ ନେଇଛି, କିଛି ବାଦାମ, ଏଇଠି ଚାଉଳ ଗୁଣ୍ଡକୁ ମୁଁ ଗୁଣ୍ଡ କରି ନେଇଛି ଆଉ ନଡ଼ିଆ, ଘିଅ ନେଇଛି। ଏଇଠି ମୁଁ କଡ଼େଇ ବସେଇ ନେଇଛି। ଏବେ ମୁଁ ଘିଅ ପକାଉଛି, ଦେଖନ୍ତୁ। ଏବେ ଆମର ଘିଅଟା ଟିକେ ତରଳି ଗଲା ପରେ, ଆମ ଘିଅଟା ତ ଏବେ ଗରମ ହେଇ ଆସିଲାଣି। ଏବେ ମୁଁ ଯେଉଁ ବାଦାମ ନେଇଥିଲି, ଏବେ ତାକୁ ଭାଜି ନେବି। ଦେଖନ୍ତୁ, ମୁଁ ବାଦାମକୁ ଭାଜି ନେଉଛି। ଆମେ ୟାକୁ ଟିକେ ରେଡ଼୍ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ତ ଏଇଟା ତ ହେଇ ଆସିଲାଣି। ଏବେ ଆମେ ୟାକୁ କାଢ଼ି ନେବା। ଏବେ ମୁଁ ୟାକୁ କାଢ଼ି ନେଉଛି। ଏବେ ମୁଁ କାଜୁ କିସମିସକୁ ବି ଭାଜି ନେଉଛି। ଦେଖନ୍ତୁ, ଏଇ ଟାଇପ୍ର ମୁଁ ବାଦାମ, କାଜୁ କିସମିସକୁ ଭାଜି ନେଲି ଆଉ ଏବେ ମୁଁ ୟାକୁ କାଢ଼ି ନେଉଛି। ଏବେ ଗୋଟେ ଦେଖନ୍ତୁ, ମୁଁ କାଢ଼ି ନେଇଛି। ଏବେ ଗୋଟେ ବଡ଼ ପାତ୍ରରେ ୟାକୁ ମୁଁ ବସେଇ ନେଇଛି ଚୁଲାରେ। ଏବେ ଯେଉଁ ସେ ଘିଅ ବଳିଥିଲା, ସେଇଟାକୁ ଏବେ ମୁଁ ପକାଇ ନେବି ଏଇଠି। ଏଇଟା ତ ଆମର ଗରମ ହେଇ ଆସିଲାଣି। ଏବେ ମୁଁ ସେଇ ଘିଅକୁ ପକାଇ ନେଉଛି। ଦେଖନ୍ତୁ, ମୁଁ ଏଠି ଘିଅକୁ ପକାଇ ନେଇଛି। ଆମ ଘିଅ ଟିକେ ଗରମ ହେଇ ଆସିଲା ପରେ ଆମେ ୟାକୁ ଗରମ ହେବା ପାଇଁ ତେଜପତ୍ର, ଗୁଜୁରାତିକୁ ପକାଇ ନେଇଛି ଆଉ ଏବେ ମୁଁ ପାଣି ଅଳ୍ପ ପକାଇ ନେଇଛି। ଦେଖନ୍ତୁ, ଏଇଠି ଆମେ ଗୋଟେ ବାଉଲରେ ସେଇଠି ଚାଉଳ ଗୁଣ୍ଡକୁ ଦେଇକି, ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବେ, ଆଉ ଯେମିତିକି ତା'ର ମୁଣ୍ଡା ଅଂଶ କିଛି ନ ରହିବ। ଦେଖନ୍ତୁ, ଏଇ ଟାଇପ୍ର ଗୋଳେଇ ନେଉଛି ମୁଁ ଗୋଟେ ଜାଗାରେ। ଦେଖନ୍ତୁ, ଏଠି କିଛି ବି ମୁଣ୍ଡା ଅଂଶ ନାହିଁ ଏଇଠି। ଏବେ ଆମର ଏଇଟା ତ ଫୁଟି ଆସିଲାଣି। ଦେଖନ୍ତୁ, ଏବେ ଆମେ ଅଳ୍ପ ଅଳ୍ପ ପକେଇକି ଘାଣ୍ଟି ଘାଣ୍ଟି ପକେଇବା, ତ ନହେଲେ ଇଏ ଲାଗିଯାଇପାରେ। ଦେଖନ୍ତୁ, ଏମିତି ବାର ବାର ଘାଣ୍ଟୁଥିବେ, ନହେଲେ ଇଏ ମୁଣ୍ଡା ହେଇକି ଲାଗିଯିବ ତଳେ। ଦେଖନ୍ତୁ, ଏଇ ଟାଇପ୍ର ଘାଣ୍ଟି ନେବେ, ତାକୁ ବାର ବାର ଟିକେ ଘାଣ୍ଟୁଥିବେ। ଏବେ ମୁଁ ଅଳ୍ପ ଲୁଣ ପକେଇଛି। ପକେଇକି ୟାକୁ ମୁଁ ଭଲ ଭାବରେ ଘାଣ୍ଟି ନେଉଛି। ଦେଖନ୍ତୁ, ଏଇ ଟାଇପ୍ର ମୁଁ ଘାଣ୍ଟି ନେଉଛି। ଆମେ ଯେଉଁ ଗୁଡ଼କୁ ନେଇଥିଲେ, ଏବେ ମୁଁ ଗୋଟେ ଜାଗାରେ ପାଣି ନେଇକି ଏଟାକୁ ଗୁଡ଼ଟାକୁ ସବୁ ମେଲ୍ଟ କରିନେଇଛି। ଆଉ ଏବେ ଆମେ ସେଇ ଯେଉଁ ଅଟକାଳିରେ ଅଳ୍ପ ଅଳ୍ପ ପକେଇକି ଭଲ ଭାବରେ ଘାଣ୍ଟି ନେବା। ଦେଖନ୍ତୁ, ଆମର ଏଠି ଗୁଡ଼ ପକେଇଲା ପରେ ଆମର କଲର୍ ଏଇଠି ଚେଞ୍ଜ ହେଇଯାଇଛି। ଦେଖନ୍ତୁ, ଆମର କଲର୍ ଚେଞ୍ଜ ହେଇଯାଇଛି। ତ ୟାକୁ ଆମେ ବାର ବାର ଘାଣ୍ଟୁଥିବା। କିଛି ସମୟ ଘାଣ୍ଟିଲା ପରେ ଏବେ ଆମେ ଯେଉଁ ନଡ଼ିଆ କୋରା ରଖିଥିଲେ, ତାକୁ ଏବେ ପକାଇ ନେବା ସବୁ ଗୁଡ଼ାକ।
ପକାଇକି ୟାକୁ ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, ଏଠି ତ ଆମର ଫୁଟି ଫୁଟି ଆସିଲାଣି। ଏବେ ମୁଁ ଯେଉଁ ବାଦାମ ରଖିଥିଲି, ଏବେ ମୁଁ ୟାକୁ ପକାଇ ନେଉଛି। ପକାଇ ନେଲା ପରେ ୟାକୁ ଭଲ ଭାବରେ ମୁଁ ଘାଣ୍ଟି ଦେଉଛି। ଏବେ ଯେଉଁ ମୁଁ କାଜୁ କିସମିସ୍ ରଖିଥିଲି, ତାକୁ ବି ଏବେ ପକାଇ ନେଉଛି। ପକାଇ ନେଲା ପରେ ୟାକୁ ଭଲ ଭାବରେ ମୁଁ ଘାଣ୍ଟି ଦେଉଛି ଏବେ। ଦେଖନ୍ତୁ, ଆମର କେତେ ବଢ଼ିଆ କଲର୍ ଆସିଯାଇଛି। ଆମେ ୟାକୁ ଏବେ 10 ମିନିଟ୍ ଭଳିଆ ଫୁଟିବାକୁ ଦେବା। ଦେଖନ୍ତୁ, ଆମର କେତେ ବଢ଼ିଆ ସେ ଫୁଟି ଆସିଲାଣି। ଇଏ ଅଟକାଳି ପ୍ରସ୍ତୁତ ହେଇଯାଇଛି। ତ ମୁଁ ଅଟକାଳିକୁ ଏବେ ଓହ୍ଲେଇକି ଥଣ୍ଡା କରିକି ଏବେ ମୁଁ ଗୋଟେ ପ୍ଲେଟ୍ରେ ଆପଣଙ୍କୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ଆପଣଙ୍କୁ ଯଦି ମୋ ଅଟକାଳି ପସନ୍ଦ ହେଲା, ତାହେଲେ ମୋତେ ଲାଇକ୍ କରିଦେବେ, କମେଣ୍ଟରେ ଜଣାଇବେ କେମିତି ହେଇଛି। Thank you for watching, bye.